ଓଡିଶା ମୋଟର ଚାଳକ ସଂଘ ଗଞ୍ଜାମ ଜିଲ୍ଲା ରମ୍ଭା ଶାଖା ପକ୍ଷରୁ ସରକାରଙ୍କ କୋଭିଡ ନିୟମାନୁସାରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରମ୍ଭା ଶାଖାର ନୂତନ ଭାବେ ଚୟନ କରାଯାଇଥିବା ସଭାପତି ଶ୍ରୀଯୁକ୍ତ କାମେଶ୍ୱର ବେହେରାଙ୍କ ତତ୍ତ୍ୱାବଧାନରେ ଓଡିଶା ମୋଟର ଚାଳକ ସଂଘର ପ୍ରତିଷ୍ଠାତା ତଥା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲାର ସମ୍ପାଦକ ଦେବଦତ୍ତ ଡାକୁଆ, ଜିଲ୍ଲା ସଭାପତି ସୀମାଞ୍ଚଳ ବେହେରା, ଜିଲ୍ଲା ସାଙ୍ଗଠନିକ ସମ୍ପାଦକ ବିଜୟ କୁମାର ମିଶ୍ର, ଜିଲ୍ଲା 4 ନମ୍ବର ଜୋନ୍ ଉପସଭାପତି ଗୋପାଳ କୃଷ୍ଣ ସାହୁ, 5 ନମ୍ବର ଜୋନ୍ ଉପସଭାପତି ପୁରୁଷୋତ୍ତମ ପ୍ରଧାନ, ଏ ଭୀମ ରେଡ୍ଡି, ଜିଲ୍ଲା ଶାଖାର ସଭାପତି, ପୋଲସରା ସଭାପତି ଗୋଲକ ବିହାରୀ ସ୍ୱାଇଁ, ଛତ୍ରପୁର ସଭାପତି ଏ ସୂର୍ଯ୍ୟମଣି ଦୋରା ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ଅଭିଭାଷଣ ମାଧ୍ୟମରେ ରାଜ୍ୟରେ ଓ ଜିଲ୍ଲାର ମୋଟର ଚାଳକ ସଂଘ କିପରି ସୁଦୃଢ଼ ଓ କାର୍ଯ୍ୟକ୍ଷମ ହୋଇପାରିବ ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସରକାରୀ ସାହାଯ୍ୟ ମିଳିପାରିବ ଆଲୋଚନା କରାଯାଇଥିଲା।
ଗଞ୍ଜାମ ଜିଲ୍ଲାର 20ତମ ଶାଖା। ପ୍ରତ୍ୟେକ ଶାଖାକୁ ନେଇ ଆମେ 5ଟି ଜୋନ୍ରେ ବିଭକ୍ତ କରିଛୁ ଗଞ୍ଜାମ ଜିଲ୍ଲାକୁ। ସେଇ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା କମିଟିରେ 5ଟି ଜୋନ୍ର 5ଟି ଉପସଭାପତି ଏବଂ 5ଟି ସହ ସମ୍ପାଦକ କାମ କରନ୍ତି। ଆପଣଙ୍କର ଜୋନ୍ର ଉପସଭାପତି ବୋଧେ ଭୀମରେଡ୍ଡି ଭାଇ ଅଛନ୍ତି ନା? ଗୋପାଳ କୃଷ୍ଣ ଦାସ ଭାଇ, ସିଏ ଆଜି ଅନୁପସ୍ଥିତ ଅଛନ୍ତି। ଆପଣ ସହ ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ସହ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ତେଣୁ ରମ୍ଭା ଶାଖାରେ ଆଗାମୀ ଦିନରେ କାର୍ଯ୍ୟପ୍ରଣାଳୀ କ'ଣ ରହିବ, କ'ଣ କରିବେ, ଯାହା କିଛି ସାଙ୍ଗଠନିକ ଚର୍ଚ୍ଚା ଆପଣ ଡାଇରେକ୍ଟ ଭୀମ ଭାଇଙ୍କ ସହିତ କଥାବାର୍ତ୍ତା କରିପାରିବେ ତାଙ୍କ ଦ୍ୱାରା।
କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମ୍ପାଦକ ବାପି କୁମାର ଜେନା, ସହ ସମ୍ପାଦକ ପ୍ରଭାକର ଗୌଡ଼, କୋଷାଧ୍ୟକ୍ଷ ସନ୍ତୋଷ କୁମାର ପଟ୍ଟନାୟକ, ସଂଗଠନ ସମ୍ପାଦକ ବିପ୍ରସେନ ଗୌଡ଼, ପ୍ରବୀଣ, ରମେଶ, ମଧୁ, ମୁନା ସମେତ ସମସ୍ତ ଡ୍ରାଇଭର ସହଯୋଗ କରିଥିଲେ। ମଞ୍ଚାସୀନ ବ୍ୟକ୍ତିମାନଙ୍କ ଦ୍ୱାରା ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ମାନପତ୍ର ରମ୍ଭା ଶାଖାକୁ ପ୍ରଦାନ ସହ ବିଭିନ୍ନ ନିୟମାବଳୀର ତଥ୍ୟ ଦିଆଯାଇଥିଲା। ଏହି ସଂଘରେ ମୋଟ 62 ଜଣ ସଦସ୍ୟ ଅଛନ୍ତି। ସଂଘ କରିବା ଦ୍ୱାରା ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହୋଇପାରିବ ବୋଲି ମଞ୍ଚାସୀନ ବ୍ୟକ୍ତିମାନେ କହିଥିଲେ। ସମସ୍ତ ମୋଟର ଚାଳକ ସଂଘ ମିଶି ବନ୍ଦେ ମାତରମ୍, ଭାରତ ମାତା କି ଜୟ ଓ ଗଞ୍ଜାମ ଜିଲ୍ଲା ରମ୍ଭା ଶାଖା ମୋଟର ଚାଳକ ସଂଘର ଜୟ ହୋ ବିଭିନ୍ନ ପ୍ରକାର ନାରା ଦେଇଥିଲେ। ଏଥିରେ 10 ଜଣିଆ କମିଟି ଗଠନ କରାଯାଇଥିଲା। ପରିଶେଷରେ ମୀନକେତନ ଦୋରା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।